କେନ୍ଦ୍ରାପଡ଼ା ଜିଲ୍ଲା କୋର୍ଟ ପରିସରରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ଜିଲ୍ଲା ବାର୍ ଆସୋସିଏସନ ପକ୍ଷରୁ ଅପରାଧିକ ଆଇନରେ ସଂସ୍କାର ଏବଂ ଏହାର ପ୍ରଭାବ ଓ ଆହ୍ୱାନ କାର୍ଯ୍ୟକ୍ରମ ବରିଷ୍ଠ ଆଇନଜୀବୀ ଧ୍ରୁବ ଚରଣ ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବାର୍ ଆସୋସିଏସନ ସମ୍ପାଦକ ବ୍ରଜସୁନ୍ଦର ରାଉତ ଉପସ୍ଥିତ ଥିବାବେଳେ ମୁଖ୍ୟ ଅତିଥି ଭାବେ ମାନସ ରଞ୍ଜନ ମହାପାତ୍ର, ମୁଖ୍ୟ ବକ୍ତା ଦେବୀପ୍ରସାଦ ଧଳ, ଡକ୍ଟର ରବୀନ୍ଦ୍ର ପ୍ରସାଦ ବଳ, DS ଲ କଲେଜ, ଚିରଞ୍ଜୀବୀ ପଣ୍ଡା, DS ଲ କଲେଜ, ବରିଷ୍ଠ ଆଇନଜୀବୀ ଭୀମସେନ ଭୁଆଁ, ସରୋଜ ରାଜ ସିଂ ଏବଂ ଆକାଶ ଚନ୍ଦ୍ର ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଜିଲ୍ଲାର ଦୀନବନ୍ଧୁ ସାହୁ ଲ କଲେଜରୁ ବହୁ ଲ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ଦେଶରେ ନୂତନ ଭାବେ ଲାଗୁ ହୋଇଥିବା ଭାରତୀୟ ନ୍ୟାୟ ସଂହିତା ଉପରେ ବରିଷ୍ଠ ଆଇନଜୀବୀମାନେ ମତବ୍ୟକ୍ତ କରିଥିଲେ।
ଆଜି ଆମର ଗୋଟେ କେନ୍ଦ୍ରାପଡ଼ା ବାର୍ ଆସୋସିଏସନ୍ ଏକ ସେମିନାର ଆୟୋଜନ କରାଯାଇଥିଲା। ଏହି ସେମିନାରରେ ମୁଖ୍ୟ ଟପିକ୍ ଥିଲା "Reforms in Criminal Laws: Implication and Challenges"। ଆ ଉପରେ ବର୍ତ୍ତମାନ ସେମିନାର ଦେଖୁଛନ୍ତି ଚାଲିଛି। ଆଉ ଆମର ବର୍ତ୍ତମାନ ଆସିଥିଲେ ଭଲ ବିଜ୍ଞ ହାଇକୋର୍ଟର ଓକିଲ ସେ ମାନସ ରଞ୍ଜନ ମହାପାତ୍ର ଆଉ ଦେବୀ ଧଳ, ଆଉ ଆମର ବାର୍ର ବହୁତ ସିନିୟର ମେମ୍ବର ମଧ୍ୟ ଆ ଦେହରେ ପାର୍ଟିସିପେଟ୍ କରୁଛନ୍ତି, ଭୀମସେନ ଭୂୟାଁ, ସରୋଜା ସିଂ, ଏମିତି ଆମର ସଭାପତି ଧ୍ରୁବ ବାବୁ। ଏମିତି ନେଇକି ଗୋଟେ ବିରାଟ ବଡ଼ ଆକାରର ପ୍ରୋଗ୍ରାମ ଚାଲିଛି। ଆଉ ଆ ଦେହରେ ଆଇନର କ୍ରିମିନାଲ ଲଜ୍ ଉପରେ ବହୁତ ଡିସ୍କସନ୍ ବି ଚାଲିଛି। ଆଉ ଆ ଦ୍ୱାରା ବହୁତ ଲ କଲେଜରୁ ମଧ୍ୟ ଛାତ୍ରଛାତ୍ରୀମାନଙ୍କୁ ଆମକୁ ଡାକିଥିଲୁ, ସେମାନେ ମଧ୍ୟ ଆଜିରୁ ଶିକ୍ଷଣୀୟ ଜିନିଷ ଶିଖୁଛନ୍ତି।
ଆଗାମୀ ସମୟରେ ଏହି ଆଇନ ବଳରେ ସାଧାରଣ ଲୋକେ ଉପକୃତ ହେବା ସଙ୍ଗେ ସଙ୍ଗେ ଅସହାୟ ଲୋକେ ନ୍ୟାୟ ପାଇପାରିବେ। ନିପୁଣ ଭାବରେ ପ୍ରତ୍ୟେକଟି ଆର୍ଟିକଲ ମାନଙ୍କୁ ଅତିଥିମାନଙ୍କ ଦ୍ୱାରା ଆଲୋଚନା କରାଯାଇଥିଲା। ଡିଏସ୍ ଲ କଲେଜ ନୂତନ ଛାତ୍ରଛାତ୍ରୀମାନେ ବକ୍ତାମାନଙ୍କଠାରୁ ବହୁତ କିଛି ଶିଖିଥିଲେ। ଜିଲ୍ଲାର ଓକିଲମାନେ ମଧ୍ୟ ଏହି ସେମିନାରରେ ବହୁ ସଂଖ୍ୟାରେ ଉପସ୍ଥିତ ରହିଥିଲେ।
ଭୀମସେନ ଭୂୟାଁ, former President, District Bar Association, Kendrapara. ଆମର ଆଜି ଯେଉଁ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ବାର୍ ଆସୋସିଏସନ୍ ତରଫରୁ ଯେଉଁ "Reform in Criminal Laws and its Challenges" ଉପରେ ସେମିନାର ହେଉଥିଲା, ଏଥିରେ ଆମର ମୁଖ୍ୟ ଅତିଥି ଥିଲେ ମାନସ ରଞ୍ଜନ ମହାପାତ୍ର, ପୂର୍ବତନ ଅଧ୍ୟକ୍ଷ, ବାର୍ କାଉନସିଲ୍ ଅଫ୍ ଓଡ଼ିଶା, ଆଉ ଉପାଧ୍ୟକ୍ଷ ଥିଲେ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆର ଦେବୀ ପ୍ରସାଦ ଧଳ ଏବଂ ଅନ୍ୟାନ୍ୟ ସବୁ resource person, professor law college, principal law college ଏସବୁ ଥିଲେ ଯେ this invite guest of honour ସବୁ। ତା ଉପରେ ଆମର ଯେଉଁ BNS ଆଉ BNSS, BNA ଯେଉଁ ନୂଆ ଇମ୍ପ୍ଲିକେସନ୍ ହେଇଥିଲା ଆଇନ, ସେଟାର କ'ଣ କାର୍ଯ୍ୟକାରିତା, ସେଟା କେମିତି କରି ହେଇହେବ ଏବଂ ଯଦି ତାର କିଛି ଡିଫେକ୍ଟ ଆସିଛି, ତାକୁ ସୁପ୍ରିମକୋର୍ଟ, ହାଇକୋର୍ଟରେ ଚ୍ୟାଲେଞ୍ଜ କରାଗଲେ ପରବର୍ତ୍ତୀ ସମୟରେ ସେଟା how it is implicable, how it will be congenial to the citizens, how it will be useful for the citizens ଏବଂ ତା ଉପରେ ଆଲୋଚନା ହେଲା। ଏବଂ ବେଶୀ କରି ମୋ ଟପିକ୍ରେ ମୁଁ ଗୁରୁତ୍ୱ ଦେଇଥିଲି the transparency in police administration and police investigation ଏବଂ ତାକୁ ଇନଭେଷ୍ଟିଗେସନ୍ ଆଉ ପ୍ରସିକ୍ୟୁଟର ଏବଂ କୋର୍ଟ ଅଣ୍ଡରରେ ତାକୁ ରଖାଯାଉ, ଆକାଉଣ୍ଟେବିଲିଟି। ଯଦି ପୋଲିସ ଇନଭେଷ୍ଟିଗେସନ୍ ପ୍ରପରଲି ନ ହେବ, ତାହେଲେ ଏ କ୍ରିମିନାଲ ଜଷ୍ଟିସ୍ ସିଷ୍ଟମ୍ ଫେଲ୍ ହେବ। That was my speech.
କେନ୍ଦ୍ରାପଡ଼ାରୁ ଅଲେଖ ନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।